ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଆମର ତ ପଢୁଆଁ ଅଷ୍ଟମୀ ପାଇଁ ମୁଁ ଏଠି ଚାଉଳ ଚଲଉଛି ଆଉ ଏଠି ଖସା ଶୁଖେଇଛି। ତାପରେ ଖସା ଆମର ପୁର ଦିଆହେବ। ପୁର ଖସା ପୁର ଏଣ୍ଡୁରି ଭଲ ପାଆନ୍ତି। ଆଉ ମୁଁ ଏଠି ବିରି ଭେଦେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ତାପରେ ତାକୁ ଟିକେ ଗଡ଼େଇ ଦେବି, କାରଣ ଇଏ ଦେଶୀ ବିରି ଗୁଡ଼ିଆ ଦେହରେ ରହିଛି। ଆଉ ତାକୁ ଗଡ଼େଇ ସାରିଲା ପରେ ତାପରେ ମୁଁ ଚୁନା କୁଟିବି। ଯେଉଁ ଚାଉଳ ଚଲେଇକି ରଖିଥିଲି, ତାକୁ ଏବେ ଭେଦେଇ ଦେଇଛି, ତାକୁ ବି ଧୋଇ ଧାଇକି ନେଇଯିବି। ତାପରେ ମୁଁ ଏଠି ଆସିଗଲି ଚୁନା କୁଟିବା ପାଇଁ। ମୁଁ ଏଠି ଚୁନା ଗ୍ରାଇଣ୍ଡରରେ ଫେସିକି ଚଲାଉଛି। ଆପଣମାନେ ତ ଜାଣିଥିବେ ଏଣ୍ଡୁରି ହେବା ପାଇଁ କେତେ କ'ଣ ଦରକାର, ଚୁନା କୁଟିବା, ବିରି ବାଟିବା। ତାପରେ ଆମର ଏଠି ତା ପରଦିନ ସକାଳେ ମୁଁ ଅଷ୍ଟମୀ ପାଇଁ ପିଠା ବସେଇଛି ଗାଧେଇକି ଆସିକି। ଆଉ ଝିଅ ତ ନାହିଁ ପରୁହାଁ ହେବା ପାଇଁ, ସେ ତା ନାନା ଘରୁ ଆସିନି, ସେଇ ଦିନରୁ ଅଛି, ସେ ସେଠି ପରୁହାଁ ହେବ। ସେଥିପାଇଁ ମୁଁ ଗାଧେଇକି ଏବେ ଆସିକି ପିଠା ବସେଇଲି। ତାପରେ ପିଠା ବସେଇକି ଆସିକି ପୁଅକୁ ଏଠି ରେଡ଼ି କରିଦେଉଛି। ସିଏ ଗାଧେଇନି ଏପର୍ଯ୍ୟନ୍ତ, ତାକୁ ତା ପାଇଁ ଡ୍ରେସ୍ ଆସିନି। ଝିଅ ନଥିଲା, ସେଥିପାଇଁ ଡ୍ରେସ୍ ଆଣିନଥିଲୁ। ଆଉ ମୁଁ କହିଲି ଇଏ ତ ପରୁହାଁ ନୁହେଁ, ଆଉ ଘରେ ଯେଉଁ ଡ୍ରେସ୍ ଅଛି ସେଇ ଡ୍ରେସ୍ ପିନ୍ଧିଦେବ। ସେଥିପାଇଁ ମୁଁ ତାକୁ ଆଣିକି ଏଠି ଡ୍ରେସ୍ ଦେଖାଉଛି, କେଉଁଟା ପିନ୍ଧିବୁ। ସେ ଏଠି ପିନ୍ଧୁଛି ଡ୍ରେସ୍, ବାଛୁଛି, ମୁଁ ଏଇ ଡ୍ରେସ୍ଟା ପିନ୍ଧିବି। ତାପରେ ସେ ଯେଉଁ ଡ୍ରେସ୍ ପିନ୍ଧିବା ପାଇଁ କହୁଛି, ମୁଁ ମନା କରୁଛି, ନା ସେଇ ଡ୍ରେସ୍ଟା ପିନ୍ଧିନା। ତାପରେ ଫାଇନାଲି ତାର ଗୋଟେ ଡ୍ରେସ୍ ପସନ୍ଦ ଆସିଲା, କହିଲା ମୁଁ ସେଇଟା ପିନ୍ଧିବି। ଏଇ ଡ୍ରେସ୍ଟା ମୁଁ ଆଣିଥିଲି, କିନ୍ତୁ ତାକୁ ବହୁତ ବଡ଼ ହେଉଛି, ଆଉ ସେଥିପାଇଁ ମୁଁ ଏ ଡ୍ରେସ୍ଟା ତାକୁ ପିନ୍ଧଉନି। ଏଠି କ୍ୟାମେରା ଲାଗିଛି ବୋଲି ସେ ଏଠି ଦୁଷ୍ଟାମି କରୁଛି, କ୍ୟାମେରା ଆଗରେ ଜିଭ ଦେଖାଉଛି। ସିଏ ତ ବୁଝୁନି ନା କ'ଣ ଏଇଟା ହେଉଛି କ'ଣ ନାହିଁ। ସିଏ ଏଠି ତା ମୋବାଇଲରେ ଇଏ କରୁଛି। ତାପରେ ଏଠି ପିଲାମାନେ ଆସିକି ଏଠି ଖେଳୁଛନ୍ତି। ସିଏ ଜୀବନ ବି ରେଡ଼ି ହେଇଗଲାଣି, ସେ ଏଇ ଡ୍ରେସଟା ପିନ୍ଧିଲା। ଆଉ ଏଠି ସବୁ ପିଲାମାନେ ଆସିକି ତା ଯୋଡ଼ା ଯୋଡ଼ି କରିକି ଖେଳୁଛନ୍ତି। ଆଉ ମୁଁ ଏଠି ଆସିକି ପାଟି କରୁଛି, ନା ଦେଇଦିଅ, ସେ ସମସ୍ତେ ଆସିଲେଣି, ତାର ହଜି ହାଜି ଯିବ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ପରୁହାଁ ହେଇକି ଆସିସାରିଲେଣି। ଆର ଏଇ ପିଲାଟିର ଆଜି ନୂଆ ପରୁହାଁ। ସିଏ ସକାଳୁ ତାକୁ ଥଣ୍ଡା ଧରିଛି, ନାକରୁ ବୋହି ଯାଉଛି। ସକାଳୁ ଗାଧେଇ ପରୁହାଁ ହେଇକି ଆସିସାରିଲାଣି। ଆଉ ମୋର ଏପଟରେ ପିଠା ବି ହେଇଗଲାଣି, ମୁଁ ପିଠା ବାହାର କରିଦେଉଛି। କଦଳୀ ହଳଦୀ ପତ୍ର ସାଙ୍ଗେ ସାଙ୍ଗେ ନ ବାହାରି କଲେ ପିଠା ଥଣ୍ଡା ହେଲେ ତାପରେ ବାହାରିବନି, ଲାଗିଯିବ ଖାଲି ପତ୍ରଟା। ଦେଖନ୍ତୁ ଖସା ପୁର। ତାପରେ ଏଠି ଚଉରାରେ ମୁର୍ଜ ପକା ହେଇଛି, ମୁଁ ପକେଇଛି ମୁର୍ଜଟା। ଆଉ ଗୋଟେ ଝିଆରୀ ହେବ, ସିଏ ବି ପକେଇଛି। କାରଣ ମୁଁ ଅଷ୍ଟମୀରେ ଏତେ ବ୍ୟସ୍ତ ଥିଲି ଯେ ମୁର୍ଜ ପକେଇବାକୁ ଟିକେ ଡେରି ହେଇଗଲା।
ହେଇଲୋ, ମୋ ଝିଅ ପୁରା ପାଲା ବାଲା ହେଇଯାଇଛି।
ଆସିଗଲା।
ପୁପା କହୁଥିଲା ସେଇଆ ଆଉ।
ସହିତ ତାକୁ ସମସ୍ତେ ଚିଡ଼ଉଛନ୍ତି ତା ଡ୍ରେସଟା ଭଲ ଲାଗୁନି ବୋଲି, ସେ ରାଗୁଛି।
ପୁପା କହୁଥିଲା,
ତାହେଲେ ସିଏ କ'ଣ ସବୁ ନେଇକି ଆସିଛି ତା ଭାଇ ପାଇଁ, ସେ ଆଣିକି ଦେଖେଇବ ଏଇକ୍ଷଣି। ଆଗେ ମିଠାଟା ନେଇ ଆସିଲା, ତାପରେ ବେଗରୁ ବାହାର କରିକି ସିଏ ଏବେ କ'ଣ ଆଣିଛି ତା ଭାଇ ପାଇଁ ଦେଖେଇବ, ତାକୁ ଦବ କ'ଣ ଆଣିଛି। କ'ଣ ଗୋଟେ ବନ୍ଧୁକ ଆଣିଛି, ଆଉ କ'ଣ ଆଣିଛି ତାକୁ ବାହାର କରୁଛି, କୁରକୁରି ଗୋଟା।
ନିଜେ
ସେ ଆସିକି ପଚାରୁଛି, ଅଜା ମୋ ପାଇଁ ଡ୍ରେସ୍ ଆଣିଛନ୍ତି କି ନାହିଁ?
ଅଜା ତୋ ପାଇଁ ଯୋଉ ଡ୍ରେସ୍ ଆଣିଛି,
ତା ବାପା କହୁଛନ୍ତି ନାଇଁ, ମୁଁ ଅଜା ଡ୍ରେସ୍ ଆଣିନାହାନ୍ତି, ତୁ ତ ନଥିଲୁ।
ତତେ ପାଲା ବାଲା ଡ୍ରେସ୍ କହୁଛି। ଇଆଡ଼େ ନା କଙ୍କି।
ଗେଲରେ କହୁଛନ୍ତି। ଆସୁ ଆସୁ ଇଏ ଆମ ଭାଣିଜୀଙ୍କ ଝିଅ, ଇଏ ତାଙ୍କ ପୁଅ ବସିଛି ସେଠି ମୋବାଇଲ ଦେଖୁଛି। ତାପରେ ଆମର ଗାଧୁଆଳ ପାଇଁ ଅରୁଆ, ଡାଲମା, ଶାଗ।